ମୁହଁରେ କ'ଣ ଟିକେ ଲାଜ ସରମ ନାହିଁ? ନିର୍ଲଜ୍ଜି କୋଉଠି କର, ବାହାର ବାହାର ଏଠୁ, ଅଲ ବାହାର କହୁଛି।
ଅଙ୍କିତା, ତୁ ମୋଠୁ ପ୍ରମାଣ ଚାହୁଁଛୁ?
ହଁ, ମୁଁ ପ୍ରମାଣ ଚାହୁଁଛି।
ଯୋଉଠି ମୋ ନିଜ ପିଲା ମୋ ଉପରେ ବିଶ୍ୱାସ କରୁନାହାନ୍ତି ଆଉ ଭାବୁଛନ୍ତି ଯେ ମୁଁ କାଳେ ତାଙ୍କର କ୍ଷତି କରିଦେଇପାରେ, ସେଠି ମୋର ଆଉ ରହିବାର ଅର୍ଥ କ'ଣ?
ହଁ, ମୁଁ ଚାହୁଁନି ତୁ ଏଠି ରହ ବୋଲି, କାରଣ ତୁ ଏଠି ରହିଲେ ମତେ ସବୁବେଳେ ଡର ଲାଗିବ। କିଏ ଜାଣି ତୁ କେତେବେଳେ କ'ଣ କରିଦେବୁ।
ଠିକ ଅଛି, ଭଲ କଥା, ତୁ ବ୍ୟସ୍ତ ହନା, ମୁଁ ଏଠୁ ଚାଲି ଯାଉଛି। ତାହେଲେ ଏଠି କ'ଣ ଆଉ କିଏ ଅଛନ୍ତି ଯିଏ ଚାହାନ୍ତିନି ମୁଁ ଏଠୁ ଚାଲିଯାଏ?
ମା,
ଭାଉଜ, ଭାଉଜ, ପ୍ଲିଜ। ଅଙ୍କିତା ଛୋଟ ପିଲାଟା, ସିଏ କ'ଣ କହୁଛି ନିଜେ ବି ଜାଣିପାରୁନି। ଦେଖ ଭାଉଜ, ଏମିତି ନିଷ୍ପତ୍ତି ନେବାଟା ଆଦୌ ଉଚିତ ନୁହେଁ।
ବାବା, ତମେ ମାଆକୁ ଜାଣିନ? ଏତେ ଦିନ ଧରି ତମେ ଏକା ସାଙ୍ଗରେ ଗୋଟିଏ ଛାତ ତଳେ ରହି ଆସିଛ, ତାପରେ ବି ତମେ ଭାବି ପାରୁଛ ମା ଏମିତି ଖରାପ କାମ କରିଥିବ, ସେ ଆଦିକୁ କେବେ ବି ୟୁଜ୍ କରିପାରିଥିବ?
Shut up! ଯଥେଷ୍ଟ ହେଇଗଲା। ତୋ ମା କ'ଣ କରିପାରେ ଏଠି ସମସ୍ତେ ବୁଝି ଯାଇଛନ୍ତି।
ମା, ତୁ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହନା। ଚାଲ, ଆମେ ଦି ଜଣ ଏଠୁ ଚାଲିଯିବା।
ଦେଖିଲୁ ତ, ଏ ଘରେ ତତେ କେହି ଅଟକେଇବାକୁ ଚାହୁଁନାହାନ୍ତି, ଆଉ ଯଦି ତୁ ଚାଲିଯାଉ ତାହେଲେ ତତେ କେହି ବି ଅଟକେଇବେନି।
ଆଉ କ'ଣ ପାଇଁ ଏଠି ରହିଲୁ ଆଶା?
ଏଇ, ଉଠ ମା। ଚୁପ୍, ଏକଦମ ଚୁପ୍। କିଲୋ, ତୁ କ'ଣ ଦେଖିପାରୁନୁ? ଏଠି ସମସ୍ତେ ଚୁପ୍ ହେଇକି ଠିଆ ହେଇଛନ୍ତି। ଏ ଘରର କେହି ବି ଚାହୁଁନାହାନ୍ତି ତୁ ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହ ବୋଲି। ତାପରେ ବି ତୁ ନିର୍ଲଜ୍ଜିକ ଭଳିଆ ଏଠି ଚୁପ୍ ହେଇକି ଠିଆ ହେଇଛୁ। ହଁ, ତୋ ମୁହଁରେ କ'ଣ ଟିକେ ଲାଜ ସରମ ନାହିଁ? ନିର୍ଲଜ୍ଜି କୋଉଠି କର, ବାହାର ବାହାର ଏଠୁ, ଅଲ ବାହାର କହୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।